ଏଇଟା କେତେ ପିଚୁ ହେଇଛି ଆଜି?
ଏ ପୁରୁଣା।
ହାଫ ଇଞ୍ଚ ବି ହେଇଛି ନା?
ମାପୁନା, ତମେ ଦେଖୁଛ ତ ନ କହୁନା। ଆମେ
ହାଫ ଇଞ୍ଚ ପିଚୁ ହେଇଛି।
ଉଠଉନା ଆକୁ ଆଉ କହିବୁ କଣ?
ହାଫ ଇଞ୍ଚ ବି ଗୋଟା ଇଞ୍ଚ କଣ ଇଏ?
କହିବା ତ ଉଠଉଛ ଭାଇ।
ଚାରିଟା ଛଅଟା ଖାଲି ଗୋଡ଼ି ପଡିଛି।
ହଁ, କେଇଟା ଦେଖୁନା।
ହେଇଛି।
କେଇ ଇଞ୍ଚ ହେଇଛି ଦେଖ ଆଗେ, ଉଠା। ଆମକୁ ଉଠଉଛ କଣ? ଆଗେ କାମକୁ ଉଠଉନ ତମେ।
ଏଇଟା ଇଞ୍ଚି କାମ ହେଇଛି, ଗୋଟେ ହାଫ ଇଞ୍ଚ କାମ ଇଏ ହେଇଛି।
ହଁ, ହାଫ ଇଞ୍ଚ ବି ନୁହଁ।
ହାଫ ଇଞ୍ଚ, 2 ଇଞ୍ଚ ତା ନିୟମ। ଇଏ 2 ଇଞ୍ଚରୁ ହାଫ ଇଞ୍ଚ ହେଇଛି।
ଦେଖ, ପୁରୁଣା ଉପରେ କେତେ ମୋଟା।
ଏଇଟା ତ ପୁରୁଣା ରାସ୍ତା। ଏଇଟା ପୁରୁଣା ରାସ୍ତା, ଆ ଉପରେ କେତେ ହେଇଛି ଢଳେଇ? ଯୋଉ ପିଚୁଟା କେତେ ହେଇଛି?
ଦେଖେଇନି ଆଉ ଆମେ କହିବୁ।
ହବା କଥା ସେମିତି ହବ।
ଲୋକ କହିଲେ କଣ
ଏ ସରକାର ବଦଳିଲା, କାମଟା ପୁଣି ସେମିତି ହବା କଥା ନା ନାହିଁ?
ବେଶ ବାହାରିଛି ତ ଦେଖୁ।
ଏଇ ପିଚୁ ହେଇଛି କାଲି। ଏ କାଲି ହେଇଛି ପିଚୁ।
ଉଠା, ଉଠା।
ହେଇ ଗୋଡ଼ି, ଏଇ ଦେଖ।
ନିଅ, ଗୋଡ଼ି ନିଅ, ଉଠା।
ଏଇ ଇଏ କାମ ହେଇଛି।
ମଉସା କହିବେ କଣ?
ଆଉ ଇଏ ତ 2 ଦିନ ଗାଡି ଗଲେ ସବୁ ପିଚୁ ଉଠିଯିବ।
ପିଚୁର ଭାଗ ବି ଠିକ ସେ ଦିଆହେଇନି।
ପିଚୁର ଭାଗ ଠିକ ନାହିଁ ବୋଲି ଭାଇ ହାତରେ ଉଠି ଯାଉଛି ନା ଇଏ କଣ?
ଦେଖୁନା, ଉଠେଇଲେ ସେ ଛାଁ କହିବ ନିଜେ ଦେଖିବ।
ହଁ ହଁ
ଏ ସବୁ ସେମିତି ଉଠୁଛି ନା ତାକୁ ଆମେ ଉଠଉଛୁ?
ହଁ ହଁ ନା, ହାତରେ ଆପଣ ଉଠେଇ ବାହାର କଲା ବେଳକୁ ବାହାରି ଯାଉଛି।
କଣ୍ଟା ମାରିକି ଉଠଉଛୁ କି? ଏଇ।
ହଁ, ଦେଖେଇ ନେବ ଆଉ କଣ, ସେ ଦେଖେଇବ ଆଉ କଣ? ଛାଁ ତ ଭିଡିଓ ହଉଛି ତ ଦେଖିଲେ ଆଉ ଆମେ କହିବୁ ଯା।
ମାନେ ପିଚୁ ବି ଭାଗ ବି ଦିଆହେଇନି।
ପିଚୁ ପୁରା ନିମ୍ନ ମାନର। ଇଏ 2 ଇଞ୍ଚ ହେବା କଥା, ହାଫ ଇଞ୍ଚ ବି
ହାଫ ଇଞ୍ଚ ହଉଛି, ତା ସହିତ ବି ଯୋଉ ପିଚୁ ଯୋଉ ରେଟରେ ଯୋଉ ଅନୁସାରେ ଦବା କଥା, ସେଇ ଅନୁସାରେ ବି ଦିଆହେଇନି।
ଜମା ନାହିଁ।
ଭାଗ କମି ଯାଇଛି ପିଚୁର ବି।
ଭାଗ କମି ଯାଇଛି। କଣ୍ଟ୍ରାକ୍ଟର କହିଲେ, ସେ ତ କଟକ କଣ୍ଟ୍ରାକ୍ଟର ଏ କମଳାକାନ୍ତ ଦାସ ଯିଏ, ସିଏ ତାକୁ କହିଲା ଠାରୁ ସିଏ ତାର ଗୁଣ୍ଡାଗର୍ଦି କରୁଛି, କାମ ଠିକ ହଉନି।
ଆଚ୍ଛା, କଣ ଆପଣଙ୍କୁ ଦୁର୍ବ୍ୟବହାର ହରିଆ କହୁଛି କରୁଛି କି?
ଦୁର୍ବ୍ୟବହାର କରୁଛି, କହୁଛି କାମ ଆମ ମନ ଇଚ୍ଛା ଆମେ କରିବୁ ନା ଆଉ ଯୋଉଠି ଉଠି ସେଠି କରିବୁ। ତାମାନେ ଏଠି ଉଠିଛି, ଏଠି ଉଠିନି।
ସେଇ କଥା ପରା। ଆଚ୍ଛା, ତାହେଲେ କଣ କରିବ? ତାହେଲେ କଣ ଦାବି ରହୁଛି ଆପଣ ମାନେ?
ଦାବି କଣ, ଆଉ ଥରେ କାମ ହଉ।
ଭଲ କାମ ହବା।
ଟୋଟାଲ ଯୋଉଠି ଖରାପ ହେଇଛି ସେଠି କାମ ହଉ। ଆମେ ତ କହୁନୁ ଟୋଟାଲ କରୁ ବୋଲି।
ହୁଁ ହୁଁ
ଯୋଉଠି ଗୋଡ଼ିଟା ଉଠି ଯାଇଛି ସେଠି କାମଟା କରିବ ନା ନାଇଁ?
ମାନେ ଗାଡି ଚାଲୁ ଚାଲୁ ବି ସେ ସବୁ ବାହାରି ଯାଇଛି।
ଗାଡି ଚାଲୁ ଚାଲୁ ସବୁ ଏଇ ଗୋଡ଼ି ଏଇ ଉଠିଗଲାଣି।
ମାନେ 2 ଦିନ ଭିତରେ। ହୁଁ ହୁଁ 2 ଦିନ ଭିତରେ ହଉ ହେଇକି ରହିଛି।
ଇଏ କାଲି ହେଇଛି କାମ।
ଆଜି ଭିତରେ ଗୋଡି ବାହାରିଲାଣି।
ଆଜି ଭିତରେ ଗୋଡ଼ି ଉଠିଲାଣି।
ଆପଣଙ୍କୁ
ଇଏ ଆଉ 2 ଦିନେ ସବୁ ପଳେଇବ।
ନାଇଁ ସାର୍, ତମକୁ ହାତରେ ଗୋଡ଼ି ଦେଖେଇଲୁ ଯାଇକିନି ଆଉ କଣ ଅଛି?
ହଉ, ଆଚ୍ଛା, ନା କଣ ଆପଣଙ୍କର?
ଦିଲ୍ଲୀପ ରାଉତ।
କଣ କହିବେ ଦିଲ୍ଲୀପ ବାବୁ, ଯୋଉ କାମ ହଉଛି ସେକୁ ନେଇ କଣ କହିବେ?
କାମ ଠିକ ହଉନି। ଜୟପୁର ଯୋଉ ରାସ୍ତା ହଉଛି, ମେରିପୁର ପର୍ଯ୍ୟନ୍ତ ଯାଇଛି, ଦୋବନ୍ଦିଆ ଭାୟା ମେରିପୁର, ଏ କାମ ଠିକ ହଉନି। ପିଚୁ ଆଙ୍ଗୁଳିଆ ଜମା ହଉଛି। ଯୋଉଠି ପିଚୁ ହବା କଥା ସେଠି ହଉନି। ତାଙ୍କ ମନ ବୁଝି କାମ କରୁଛନ୍ତି। ଆମେ କହିଲା ପରେ ବି ଆମ କଥା ଶୁଣୁନାହାନ୍ତି।
କେତେ ଦିନ ହେଲାଣି ଆକୁ ତାହେଲେ?
କାମ 4-5 ଦିନ ହବ। କିନ୍ତୁ କାମ ଠିକ ହଉନି।
କଣ ଠିକ ହଉନି ମାନେ ବୋଲେ ଆପଣ ଅଭିଯୋଗ କରୁଥିଲେ?
ଏ ଗୋଟା ଇଞ୍ଚର ଜମା ପଡୁଛି ପିଚୁ।
ଯୋଉ ମୋଟେଇ ହବା କଥା ଯେତିକିରେ ତାଙ୍କର ଅଛି ସେତିକି କରାହଉନି।
ସେ ପିଚୁ ରହିବ? ଜମା ହଉନି, ତା ଅଧା ବି ହଉନି। ସରକାର ହିସାବରେ ଯେତିକି ଅଛି ସେତିକି ବି ହଉନି।
ଆଚ୍ଛା।
ମାନ କେମିତି ରହୁଛି?
ମାନ ପୁରା ଲୋ।
ନିମ୍ନ ମାନର।
ନିମ୍ନ ମାନର ମାନେ ସେ ଆଉ କଥା କିଛି କହିହବନି।
ଆଚ୍ଛା, ସେଠି ଗାଁ କିଛି ତାଙ୍କର ଯୋଉ କାମ ବେଳେ ବିଭାଗୀୟ ଆସୁଛନ୍ତି କିଏ?
ବିଭାଗୀୟ କେହି ନାହାନ୍ତି। ତାଙ୍କ ମନମୁଖୀ କରୁଛନ୍ତି। କହିଲା ପରେ ବି କାମ ଠିକ ହଉନି।
ଆମ ଗ୍ରାମବାସୀ ମାନେ ସମସ୍ତେ କହିଥିଲେ?
ଗ୍ରାମବାସୀ ମାନେ କହିଲେ ବି ତାଙ୍କ କଥା ଶୁଣୁନାହାନ୍ତି।
କଣ କହୁଛନ୍ତି?
କହୁଛନ୍ତି ତାଙ୍କର ଯେତିକି ଅର୍ଡର ଅଛି, ତାଙ୍କର ଖାଲି ପ୍ୟାଚ୍ ପଡୁଛି। ମାନେ ପିଚୁ ହଉନି, ଖାଲି ପ୍ୟାଚ୍ ପଡୁଛି। ଯେତିକି ଉଠିଛି ସେତିକି ଖାଲି ଖାଲ ଖମା କରିଦେଉଛନ୍ତି। ଆଉ ଯୋଉ ବାକିଆ ଉଠି ଯାଇଛି ଗୋଡି, ସେଠି କାମ କରିବା କଥା ନା ନାହିଁ? ସେଠି ତ କାମ ହଉନି। ଆଉ ମୂଲ୍ୟ କଣ ଅଛି ଏ କାମ ହବାର?
ଯୋଉ କାମ ହଉଛି ସେଇଟା ଠିକ?
କାମ ଟୋଟାଲ ଠିକ ନାହିଁ।
କଣ ଦାବି କରୁଛ?
ଦାବି କରୁଛୁ କାମ ଯେମିତି ହବା କଥା ସେମିତି ହବ ଯଦି ହଉ, ନହେଲେ ସେଇଟା ମୂଲ୍ୟ କଣ ଅଛି? ଇଏ କେବେ ଉଠିଯିବ ପିଚୁ ନା। ପିଚୁ ତାଳି ପଡ଼ିଲା ଭଳିଆ ହଉଛି। ଆଗକୁ ଟୋଟାଲ ବନ୍ଦ କରାହବ ସବୁ।
କାମ ବନ୍ଦ କରିଦେବେ ଆପଣ?
କାମ ବନ୍ଦ ହବ ନା ଆଉ ହବ କେମିତି?
ଠିକ ଅଛି। ମଉସା, ତମ ନାଁ କଣ?
ଅର୍ଜୁନ ରାଉତ।
ଆଚ୍ଛା, କଣ କହିବେ, ଯୋଉ କାମ ହଉଛି ପିଚୁ କାମ, କେମିତି କଣ ହଉଛି?
ପିଚୁ କାମ କ'ଣ ହଉଛି? କିଛି ବାଗ ହଉନି। ଏଇ ଫେର 2 ମାସ ପରେ ଫେର ଉଠିଯିବ ଟ୍ରାକ୍ଟର ଚାଲିଲେ।
ଭଲ ହଉନି?
ନାଇଁ।
ତମ ବାବଦରେ କାହାକୁ କହିଥିଲ ସେ ଯୋଉ କାମ ବେଳେ?
କାମ ବେଳେ ମୁଁ ତାଙ୍କୁ କହିଲି, ସେ କହିଲେ ତମେ ଏଥିରୁ କ'ଣ ପାଇବ, ଆମେ ତ କରି ପଳେଇ ଯାଉଛୁ ଆଉ।
ସେ କହିଲେ?
ହଁ।
ସେ ଯୋଉ ୱାଲ୍ ହଉଛି ସେଠି, କଂକ୍ରିଟ ୱାଲ୍।
ୱାଲ କଥା ମୁଁ ଦେଖିନି, ଦେଖିବି। ଆଗରେ ରହିଛି ବନ୍ଦ ହେଇ ପୋଲ ଏଇ କରେ।
ଆଚ୍ଛା, ସେ ପିଚୁ ଯେତିକି ମୋଟାର କରୁଛନ୍ତି, ସେ ମୋଟା ପତଳା କରୁଛନ୍ତି?
ପତଳା। ହଁ।
ମାନେ କେତେ ଭଳିଆ?
ଆଁ?
କେତେ ମୋଟର?
ମୋଟା ଅଧା ଇଞ୍ଚ ହବ ଆଉ କଣ।
ମାତ୍ର?
ହଁ।
ମାନେ ସେ ଯୋଉଠି କାମ ହବା କଥା ସେମିତି ଠିକ ସେ କରୁନାହାନ୍ତି ତାହେଲେ?
କରୁନାହାନ୍ତି। ଯୋଉଠି ଭାଙ୍ଗି ଯାଇଛି ସେଇଠି ଅଳ୍ପ କରିଦେଉଛନ୍ତି, ଆଉ ଯିଏ ରହିଲା ରହିଲା ଖଣ୍ଡିଆ।
ଭାଗ ମାପ ଭାଗ ମାପ କେମିତି ଦଉଛନ୍ତି?
ଆଁ?
ଭାଗ ଠିକ ଅଛି? ପିଚୁର ଭାଗ ଠିକ କରୁଛୁ ନା ନାଇଁ?
ପିଚୁ ଭାଗ ମୁଁ ବାବୁ ଭାଗ ତାଙ୍କର କୋଉ ଆଇନ ଅଛି, କେତେ ଭାଗ ପଡ଼ିବ, କେତେ ଗୋଡ଼ି ପଡ଼ିବ।
ଠିକ ନାହିଁ? କହୁଛ ଠିକ ଠାକ କରୁନାହାନ୍ତି।
କାମ ଠିକ ହଉନି।
ତମ ଗାଁ ଲୋକମାନେ କହିଛ?
ହଁ, ଗାଁ ଲୋକମାନେ ଆମେ ତ କହିଛୁ, ଆଉ ଗାଁ ଲୋକ କଣ କହିବୁ?
ହବାକୁ କହୁଛ ନା କଣ?
ଭଲ କାମ ହବନି ଆଉ କଣ ଖରାପ କାମ ହବ?
ବନ୍ଦ କରିକି ଆଉ 8 ଦିନ ଥରେ କରିବ। ସରକାର ପଇସା ଦେଖିଛ ସବୁ ତମେ।
ହଁ, ଏ କାମ ଠିକ ଠାକ ନୁହଁ କହୁଛ?
ଟୋଟାଲ ଠିକ ନାହିଁ। ଖାଲି ତା ମନମୁଖୀ ସେ କାମ କରୁଛି।
ଆଚ୍ଛା, କିଏ ସେ? ତା ନାଁ କଣ?
କମଳାକାନ୍ତ ଦାସ, କଣ୍ଟ୍ରାକ୍ଟର ଯିଏ।
କଟକର?
ହଁ। କଣ୍ଟ୍ରାକ୍ଟର। ଆମେ କହିଲା ପରେ ବି ଆମ କଥା ଶୁଣୁନି।
ହୁଁ ହୁଁ
ମାନେ ଯୋଉଠି କାମ ହବା କଥା ସେଠି କାମ ହବ ନା ନାହିଁ?
ହୁଁ ହୁଁ
ଆମେ ତ କହୁନୁ ଟୋଟାଲଟା ପୁରା ଜୟପୁର ମେରିପୁର କର।
ହୁଁ ହୁଁ
ଯୋଉଠି କାମ ରାସ୍ତା ଖରାପ ହେଇଛି ସେଠି କରିବ। ଖାଲ କମା ଅଛି।
କେତେ ଟଙ୍କାର କେତେ ଟଙ୍କାର ପ୍ରୋଜେକ୍ଟ ହେଇଛି?
କେତେ ଟଙ୍କା ଆମେ ଜାଣିନୁ, କିନ୍ତୁ ଆମେ ତ ଯୋଉଠି କହୁଛୁ କାମ ହବା କଥା ସେଠି ହଉନି।
ବିଭାଗୀୟ ଲୋକ ରହୁନାହାନ୍ତି କି?
କେହି ରହୁନାହାନ୍ତି। ସେ ତା ମନ ଇଚ୍ଛାରେ କରୁଛି।
କାମ ବନ୍ଦ କଲେ ବି ମାନିଲେନି ତମ କଥା?
ଟୋଟାଲ ମାନିଲେନି। ଆମ ଛକରେ ଆମେ କହିଲୁ ସେଠି କାମଟା ଛକଟା କାମ ହବ, ଏ ଗୋଡ଼ି ଉଠି ଯାଇଛି ଟୋଟାଲ ପୁରା। କହିଲା ନାଇଁ, ସେଠି ହବନି। ସେଠି ରାସ୍ତା ଖରାପ ହେଇନି, ସେଠି ହବନି।
ଠିକ ଅଛି, ହଁ।
ଅଭିମନ୍ୟୁ ରାଉତ।
ଯୋଉ କାମ ହଉଛି, ପିଚୁ କାମ ଠିକ ଠାକ ହଉଛି ନା ନାଇଁ?
ନା, ଠିକ ହଉନାହିଁ।
କେମିତି କଣ ଜାଣିଲେ?
2 ଇଞ୍ଚ ମୋଟ ହବା କଥା, ହଉନାହିଁ। ତାପରେ ଯେ ଆଉ ଚଉଡ଼ା ଯୋଉ ପୁରୁଣା ପିଚୁରୁ ଆଉ ଅଧିକା ହଉନାହିଁ। ଏଇଆ ହଉଛି, ଆଉ କଣ ହଉଛି?
ସେ ପିଚୁ ଯୋଉ ଗୁରା
ପିଚୁ ବି ଭାଗ ଠିକ ସେ ଦିଆ ହଉନାହିଁ।
ପିଚୁର ଭାଗ
ଗାଡ଼ି ଚାଲିଲେ ଉଠୁଛି।
ସାଙ୍ଗେ ସାଙ୍ଗେ ଉଠି ଯାଉଛି।
ପଛରେ ଆମେ ଦେଖେଇଦେବୁ ଆପଣଙ୍କୁ ତାଡ଼ିକିରି।
ସାଙ୍ଗେ ସାଙ୍ଗେ?
ହଁ।
ସାଙ୍ଗେ ସାଙ୍ଗେ ଗାଡି କାମ କଲା ବେଳେ ଉଠି ଯାଉଛି?
ସାଙ୍ଗେ ସାଙ୍ଗେ କଣ ଇଏ ହଉଥିବ, ଯିବ ଗାଡ଼ି ଲାଗିଯିବ, ବର୍ଷା ଉଠିଯିବ।
ନାଇଁ, ତଥାପି ଦିନେ 2 ଦିନ।
ହଁ। ହଁ।
ଉଠି ଯାଇଛି?
ହଁ, ହେଇ ଦେଖୁନା, ହେଇ ଯାଇଛି।
ଆଚ୍ଛା, ଆପଣ ମାନେ କହିଥିଲେ ସେ କାମ କଲା ବେଳେ?
ନା, ଆମେ କହିଛୁ ନ କହିଛୁ, ଆମେ ଆମ ପିଚୁ ହଉଛି।
ନାଇଁ, ଉଠିଲା ବେଳେ ତାକୁ କେମିତି ଜାଣିଲେ?
ଗୋଡ଼ି ବାହାରି ଯାଉଛି, କେମିତି ଜାଣିଲୁ କେମିତି?
ମାନେ ଆଚ୍ଛା, ସେ ଲୋକଙ୍କୁ କିଛି କହିନାହାନ୍ତି?
ରାସ୍ତାରୁ ଜାଣିଲୁ, ଆଉ କଣ। ନା, କହିବୁ କାହିଁ? ସରକାର ଡିପାର୍ଟମେଣ୍ଟ କଣ ଦଉଛି?
ଏବେ ଚାହୁଁଛନ୍ତି ଆପଣ?
ଏବେ ଚାହୁଁଛନ୍ତି ଯଦି କରିବ ବାଗେଇ କର, ନ କରିବ ତ ନ କର। ସେମିତି ଆମକୁ ଚାଲୁନୁ କି?